ନାରୀ ନିର୍ଯାତନା ସୁରକ୍ଷା ପାଇଁ କଂଗ୍ରେସର ମଶାଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ଶତାଧିକ କଂଗ୍ରେସ କର୍ମୀଙ୍କ ଦ୍ୱାରା ନାରୀ ନିର୍ଯାତନା ସୁରକ୍ଷା ପାଇଁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବର, କଂଗ୍ରେସ ବ୍ଲକ ସଭାପତି ନୀଳାମ୍ବର ବିଭାଗଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ ପ୍ରତିନିଧି ମାନସ ରଞ୍ଜନ ବେହେରା, ରଜନୀକାନ୍ତ ପଡ଼ାଲ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପଞ୍ଚାନନ କରକରିଆ, ରାମପ୍ରକାଶ କରକାରିଆ, କୁଡୁଞ୍ଜି ମେଲେକା, ନମିତା କୁଲୁସିକା, ରୀନା ମେଲେକା, ଚିତ୍ତରଞ୍ଜନ ମାଳିନୀ, ମମତା ପରିକି, ସମିତି ମେମ୍ବର ମୁନିଗୁଡ଼ା, ଜି ଭାଗ୍ୟଲକ୍ଷ୍ମୀ, ସମିତି ମୁନିଖୋଲ, ସୁଶୀଳା ସମ୍ବାରୀ, ଜୟନ୍ତୀ ସାହୁ, ଚଞ୍ଚଳା ବେହେରା, ରାଧାମୋହନ ଟାକିରି, ସୁବଳ ନାଗ, ମମତା ନୁନ୍ଦ୍ରୁକା ଓ ସମସ୍ତ କଂଗ୍ରେସ କର୍ମୀ ଯୋଗଦେଇ ମଶାଲ ଶୋଭାଯାତ୍ରାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ମୁଁ ସାଂସଦ ପ୍ରତିନିଧି ରଜନୀକାନ୍ତ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଆମ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆଜିର ନାରୀ ସୁରକ୍ଷା ପାଇଁ ମଶାଲ ରାଲିଟା ହେଇଛି। ସେଥିପାଇଁ ଆଜି ଯେଉଁ ବିଜେପି ସରକାର ଅଛନ୍ତି ଓଡ଼ିଶାରେ, ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ମୁନିଗୁଡ଼ା ବ୍ଲକରେ ମଶାଲ ଯାତ୍ରା, ନାରୀ ସୁରକ୍ଷା ପାଇଁ ମଶାଲ ଯାତ୍ରା ବାହାରିଛି। ଆଉ ଏ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପି ସରକାର ପାସପୋର୍ଟ ମାରିକିରି ଯେଉଁ ଇସ୍ତିହାର ଦେଇଥିଲେ ନାରୀ ସୁରକ୍ଷା ପାଇଁ, ଆଜି ସେ ନାରୀ ସୁରକ୍ଷା ଠପ୍ ପଡ଼ିଛି। ଆଜି ନାରୀମାନଙ୍କୁ ତାଙ୍କେ ଆସିଲା 9 ମାସ ଭିତରେ ଆଜି ନାରୀମାନେ ଅସୁରକ୍ଷିତ। ଆଜି ନାରୀଙ୍କ ପାଇଁ କିଛି ବି ତାଙ୍କର ଆଡ଼ୁ କିଛି ମଧ୍ୟ ବି ସୁରକ୍ଷିତ ନାହାନ୍ତି ନାରୀ। ତାଙ୍କେ କହୁଥିଲେ ରାଜରାସ୍ତାରେ ନାରୀ ସୁରକ୍ଷିତରେ ବୁଲିବେ, ମାତ୍ର ରାଜରାସ୍ତାରେ ନାରୀମାନେ ଅସୁରକ୍ଷିତରେ ପଡ଼ିଛନ୍ତି। ସେଥିପାଇଁ ବିଜେପି ସରକାର ଦାୟୀ। ଆଜି ଆମର ଯଦି ନାରୀମାନଙ୍କ ପାଇଁ ସୁରକ୍ଷିତ ନ ପାଆନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଲାଗିବ, ଅଖଚକ ବନ୍ଦ ହେବ। ସେଥିପାଇଁ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କର ଲଢ଼େଇ ଜାରି ରହିବ। ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆମମାନେ ସମସ୍ତେ ଏକଜୁଟ ହୋଇ ନାରୀଙ୍କ ସୁରକ୍ଷା ପାଇଁ ଆମେ ଦାବି କରୁଛୁ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର 314 ବ୍ଲକରେ କଂଗ୍ରେସ ଦଳର ବ୍ଲକ ସଭାପତିମାନେ ମଶାଲ ଶୋଭାଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଅସଂଖ୍ୟ ଯେଉଁ ନାରୀ ନିର୍ଯାତନା କେସ୍ ରୁଜୁ ହେଇଛି, ଏ ବିଜେପି ଦଳର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବା ଦିନଠାରୁ ପ୍ରାୟ 64 ମହିଳା ଗ୍ୟାଙ୍ଗରେପ୍ କରାଯାଇଛି, ତାହା ମଧ୍ୟ ରେଜିଷ୍ଟରଭୁକ୍ତ ହେଇଛି। କିନ୍ତୁ ଏବଂ 6000 ଉର୍ଦ୍ଧ୍ୱ କେସ୍ ବିଭିନ୍ନ ମାମଲାରେ, ନାରୀ ନିର୍ଯାତନା ମାମଲାରେ ପଞ୍ଜୀକରଣ ହେବା ସତ୍ତ୍ୱେ ମଧ୍ୟ ସରକାର ଆ ଉପରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ କଂଗ୍ରେସ ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜରାସ୍ତାରେ ଭୁବନେଶ୍ୱର ଗତ ମାସ 27 ତାରିଖରେ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ବିଧାନସଭା ବାହାରେ କଂଗ୍ରେସ ଦଳ ଏବଂ ଭିତରେ ଆମର ବିଧାୟକ ମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସରକାରକୁ ଜବାବ ମାଗିଥିଲେ ଏବଂ ଗୃହ କମିଟି କରି ଏ ଯେଉଁ ସମସ୍ୟା ଅଛି ତାକୁ ସମାଧାନ ପାଇଁ ତାଙ୍କ ଦାବି ଉପସ୍ଥାପନ କରିଥିଲେ। ସରକାର ସେ ଦାବିକୁ ଉପେକ୍ଷା କରି କୌଣସି କମିଟି ତ ନୁହଁ, ତାର ଓଲଟା କାମ, ଯେଉଁଟାକି ଆମର 14 ଜଣ ବିଧାୟକଙ୍କୁ ପୁରା ସେସନ୍ ସରିବା ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦେଲେ। ଏଇଟା ଦୁର୍ଭାଗ୍ୟର କଥା। ତେଣୁ ଆମେ ବର୍ତ୍ତମାନ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଲା ଯେ ବର୍ତ୍ତମାନ ଆମେ ମଶାଲ ଶୋଭାଯାତ୍ରା, ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରୁଛୁ। ଏବେ ବି ଯଦି ଏ ଡବଲ ଇଞ୍ଜିନ୍ ସରକାରର ଚେତା ପଶିବ ନାହିଁ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ, ରାସ୍ତାଘାଟରେ ଲଢ଼େଇ ହେବ ଏବଂ ଜେଲ ଭରୋ ଆନ୍ଦୋଳନ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୁଶଳ ପ୍ରବାହ।